କି ସିନ୍! କେଜିଏଫ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଏଠି ଦରକାର। ହାଏ, ହ୍ୟାଲୋ, ନମସ୍କାର, welcome to a new vlog. ଆମେ ସବୁ ଏବେ ସିଟ୍ ବେଲ୍ଟ ଲଗେଇକି ରେଡ଼ି। ବ୍ଲଗ୍ ଟାଇଟଲରୁ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ, ନା କ'ଣ?
ହଁ, ଟାଇଟଲ ସବୁ ଜାଣିନେବେ ଆଉ କଣ।
ବାସ୍।
ଆଜି ଏଇ ପିଲାର treat.
Main sponsor Sai Electronics, co powered by Pandab Creations. ହଉ, ଠିକ୍ ଅଛି, ଚାଲ ଯିବା। ପୁଣି ରାସ୍ତାରେ ଯୋଉଠି ରହିକି ଖାଇବା ବେଳେ ସେଠି ପୁଣି ନେକ୍ସଟ କ୍ୟାମେରା ଓପନ୍ ହବ, ଆଉ କ'ଣ।
ବାସ୍।
ସବୁ ଖାଇକି ଆସ ନା ଖାଇବା ବାଟରେ?
ବାଟରେ ଖାଇବା।
ବାଟରେ ଖାଇବା ନା।
ଆଜି ଘରେ ଅରାନ୍ଧିଆ।
ହଉ, ଚାଲ, ରେଡ଼ି।
ରେଡ଼ି।
ସକାଳୁ ପୁରା ଭଜନରୁ ଷ୍ଟାର୍ଟ ହେଇଛି। ଦୀପ ଭାଇ ପୁରା ଏକାତ ଭକତ ଜୀବନ ଗୀତ ଲଗେଇଛନ୍ତି। ପଛପଟେ ମାଳି ଫାଳି ଜପୁନ ତ। ସାଇ ଇଲେକ୍ଟ୍ରୋନିକ୍ସ ପାଖରେ ଆମେ ଅଛୁ। ମେନ୍ ଆମ କ୍ୟାସ୍ କାଉଣ୍ଟର ଯାଇଛି କ୍ୟାସ୍ ଆଣିବାକୁ, ଆସିଗଲା ଏଟିଏମ୍। ଚାଲ ଯିବା। ବୁଲା ବୁଲା।
ଆମର ସବୁ ଭାଇମାନେ ବସିଛନ୍ତି। ଏ ଭାଇ ଗାଡ଼ି ଚଲାଉଛନ୍ତି, ଇଏ ଡ୍ରାଇଭର, ଇଏ ଡ୍ରାଇଭର।
ପହଞ୍ଚିଗଲୁ ଆମେ ଆସିକି ବରପଦା କଲେଜ ପାଖରେ। ଏଠି ଟିକେ ଖାଇଦେଲା ପରେ ପୁଣି ଡାଇରେକ୍ଟ ହଦଗଡ଼। ଆଉ ଘରୁ ଆମେ ବାହାରିକି ପଳେଇ ଆସୁଛୁ। ସେଦିନ ଗାଡ଼ି ବିଶ୍ୱକର୍ମା ପୂଜା ଧୁଆ ହେଇଥିଲା, ପଛପଟେ ଗୋଟେ ଗାମୁଛା ଏପର୍ଯ୍ୟନ୍ତ ପଡ଼ିଛି। ଆମେ ଏବେ ଆସି ଖାଇବା ପାଇଁ ଆସିଲୁ, ଦେଖିଲୁ। ସିପୁନୁ, କ'ଣ ଖାଉଛୁ? ରାଖାଲ, ତୁ କ'ଣ ଖାଇବୁ? ମୋର ପୁରୀ ତରକାରୀ। ଦୀପ ଭାଇ, ମୋର ପୁରୀ ତରକାରୀ, ଚାରିଟା ପୁରୀ ତରକାରୀ। କାନା, ତୋର କ'ଣ? ବିରିୟାନୀ ଖାଇଦେ। ଖାଇବା ସରିଗଲା। ପୁରୀ ତରକାରୀ ଭଲ ଖାଇବା ଦେଉଛି ଏ ଦୋକାନଟା, ଶ୍ରୀ ସାଇ ମିଷ୍ଟାନ ଭଣ୍ଡାର। ଏବେ ଡାଇରେକ୍ଟ ହଦଗଡ଼। କପଡ଼ାକୁ ଆଗେ ଭିତରେ ପୁରାଇବାକୁ ପଡ଼ିବ। ଶଳା କପଡ଼ା ଘରେ ପାଖରୁ ଥୁଆ ହେଇଛି, ଆମେ ପଳେଇ ଆସିଲୁଣି ଏତେ ବାଟ, ଲକ୍ଷ୍ୟ ନାହିଁ।
ଏଇ ଘରଟା ପୁରା ଶାନ୍ତିରେ ରହୁଛି।
ନା, କୁହା କୁହି ନାହିଁ, ଏଇଟା ସବୁ ମ୍ୟୁଜିକଟା କଟା ହବ।
ଏଟା 20 ମିନିଟ୍ ଖଣ୍ଡେ କରିବ ଆଜି ବ୍ଲଗଟା, ହେଲା।
20 ମିନିଟ୍। ରେଡି ସ୍କୁଲ ପୁରା ପାହାଡ଼ ଟିକେ ଟିକେ ଦେଖାହେଲାଣି। ଏପଟେ ଗାଡ଼ି ଷ୍ଟେରିଂ ଛାଡ଼ି ଦେଇଛି। ପାହାଡ଼ ଟିକେ ଟିକେ ଦେଖାହେଲାଣି।
ନିଶ୍ଚିତ ଭାବରେ ଗାଡ଼ି
ନିଶ୍ଚିତ ଭାବରେ। କୋଉ ଜାଗାରେ ଆମେ ପହଞ୍ଚିଲୁଣି ଆମେ ନିଜେ ବି ଜାଣିନୁ। ଘରୁ ଆମେ ଫାଇନାଲ 48 କିଲୋମିଟର ଆସିସାରିଲାଣି। ହଦଗଡ଼ର କାହିଁ ନାଁ ଗନ୍ଧ ନାହିଁ। ଏଇପଟେ ହଦଗଡ଼ ହେଇ କ'ଣ ଆମେ ବି ଜାଣିନୁ। ଯିବା ଆଗରୁ ଯୋଉଠି ହେଲେ ଗୋଟେ ସ୍କୁଲ ଫୁଲ ଦେଖିକି ଫଟୋ ଫଟୋ ଉଠେଇକି ପଳେଇ ଆସିବା କଥା, ଆଉ କ'ଣ। ଫାଇନାଲ ହଦଗଡ଼ ପାଖାପାଖିରେ ଆମେ ରାସ୍ତା ଜାଣିନଥିଲୁ। ସେ ଟାଟା ଏସି ଭାଇ ପଛରେ ଆମେ ଯାଉଛୁ। ସେ ଯୁଆଡ଼େ ନେଇକି ଯିବେ ଆମେ ସିଆଡ଼େ ଚାଲିବୁ। ଯାଉ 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 ଯାଉ। ଅଲଗା ଟାଇପର ରାସ୍ତା, ଦି ସାଇଡରେ ଗଛ।
ଫଟୋ ଉଠେଇବା।
କ'ଣ ଏଠି ଫଟୋ ଉଠେଇବା?
ନଙ୍ଗା ଉଠିବ ଜଙ୍ଗଲ ଉଠିବ।
ନା, କ୍ୟାମେରା ଆଣିନି। ର ଆଗେ ଆମେ ଜାଗାରେ ପହଞ୍ଚି ସାରିବା, ତାପରେ ଯୋଉ କଥା। ଏ ହଦଗଡ଼ ନ ପାଇଲେ ଏଇଠି ଫଟୋ ଉଠେଇ ପଳେଇବା ନା ଆଉ। ରାସ୍ତା ସରିଗଲା ବୋଧେ।
ରାସ୍ତା ବ୍ଲକ୍।
ଓ ଭାଇ, ଏଇଠି ଆମର ତେଲ ସରିଯିବ। ଏମିତିରେ ତେଲ ଆଉ ନାହିଁ, ଦିଟା ଗାର ଅଛି। ପକେଇକି ଆସିବାର ଥିଲା କି ବମ୍ପର ଫମ୍ପର ନେଇକି ପଳେଇବେନି ତ? ସାମ୍ନାରେ ଗୋଟେ ନୂଆ ଗାଡ଼ି ଆଉଛି। ଏ ଟି ଟି କରନି, କାଚ ଉଠେଇ ଦିଅ। ପହଞ୍ଚିଗଲୁ ଆମେ ଆସିକି ହଦଗଡ଼ ଡ୍ୟାମ୍ ପାଖରେ। ବାଦାମ ଖାଇବା ଷ୍ଟାର୍ଟ କରିଦେଇ ସାରିଲେଣି। ଇଏ କ'ଣ ରାଖାଲ, କ'ଣ ମାସ୍କ ଫାସ୍କ ପିନ୍ଧିକି କ'ଣ 2019 ପଳେଇଲୁ? ଚାଲ ଯିବା, ଚାଲ। ଚାଲିଲୁ, ଏବେ ଆମେ ପାହାଡ଼ ଉପରକୁ ଚଢୁଛୁ।
ଏଇଟା ଦେଖେ, ଯାନବାହନ ଧୀରେ ଚଲାନ୍ତୁ, ମଦ୍ୟପାନ ନିଷେଧ।
ମଦ୍ୟପାନ ନିଷେଧ।
ଆମ ବ୍ଲକରେ ଏଇଟା ଆସିବା ଦରକାର।
ଆମ ଟିମ୍ ଚାଲିଛନ୍ତି। ଆକାଶଟା ଟିକେ ଫୋକସ୍ କରିବା। ରେଡି। ଅଲଗା ଟାଇପ୍ର ସିନ୍ଟା ଆସୁଛି ଆଗକୁ। ଡ୍ୟାମ୍ଟା କୁଆଡ଼େ ଗଲା? ପାହାଡ଼ ଟିକେ ଦେଖିଦେବା, ବୁଲେଇଦେବା।
ଭାଇ, ଟିକେ ଦେଖିଦିଅ, ଦେଖିଦିଅ।
ବଞ୍ଚି ନ ବଞ୍ଚି ମନେ ମରିଆ।
ସୁଇସାଇଡ୍ କରିବ ନା କ'ଣ?
କ'ଣ ଲେଖା ହେଇଥାଏ?
ଖତରନାକ ଭ୍ୟୁ, ଖତରନାକ, ଏକ ନମ୍ବର। ବ୍ଲଗରେ ଆଜି ଖାଲି ହଦଗଡ଼ ଡ୍ୟାମ୍। ଚାଲ ଯିବା ଉପରକୁ, ଡ୍ୟାମ୍ ଉପରକୁ କ'ଣ କେମିତି ଭ୍ୟୁ ଆସୁଛି ଦେଖିବା। ଆଉ ରେଜିଷ୍ଟ୍ରେସନ୍ ହେଉଛି ଆମର ଏଠି। କିଏ କ'ଣ ଗାଡ଼ି, କେଉଁ ଗାଡ଼ି ନେଇକି ଆସୁ, ଗାଡ଼ି ନମ୍ବର କ'ଣ କ'ଣ ସବୁ ଦରକାର ଏଠି ଦିଆହେଇଗଲା। ଏବେ ଭିତରକୁ ଯିବୁ। ଗେଟ୍ ଅଧା ଖୋଲା ଅଛି, ଏତିକି ଖୋଲା ଅଛି, ଆମେ ଆରାମସେ ଯାଇପାରିବୁ। ଏତିକି ଖୋଲା ଅଛି। ବହୁତ ଦିନ ପରେ ଆଜି ହଦଗଡ଼। କିଏ କେତେ ଦିନ ପରେ ଆସିଲା? ସିପୁନ ତ ଜମା ଆସିନଥିଲୁ। ରାଖାଲ କେବେ ଆସିଥିଲୁ ଲାଷ୍ଟ? କାହ୍ନା? ହଁ, ରେଡ଼ି। ଆମର ବା ପ୍ରେସିଡେଣ୍ଟ ଆସିନାହାନ୍ତି। ଆସ ଆସ। ଏ ଶୁଣ ଶୁଣ, ଏଇଠି ଛିଡ଼ା ହବ ସବୁ। ଏଇ ମୋ ପଛରେ ସବୁ ଛିଡ଼ା ହବ। ଏଇ ମୋ ପଛରେ ଛିଡ଼ା ହବ ସବୁ। ଛିଡ଼ା ହେଲ। ପୁଣି ଆଗକୁ କିଏ ପଳେଇଗଲା।
ଆଉ ଫଟୋ ଉଠିବୁନି?
ଛିଡ଼ା ହଉନ, ମୁଁ କହୁଛି। ଛିଡ଼ା ହେଲ ସବୁ, ଛିଡ଼ା ହେଲ ତ? ମୁଁ ଯୋଉ ଭଳିଆ ଘୁରିବି, ତୁମେ ସବୁ ଘୁରିବ, ହେଲା? ଚାଲ ଘୁର, ଚାଲ ଚାଲ ଚାଲ। ରହିଗଲେ। ଚାଲ ଚାଲ ଚାଲ। ହଁ, ରେଡ଼ି, ଏବେ ଚାଲ। କୋଉ ପ୍ଲାଣ୍ଟକୁ ଗଲା ଭଳିଆ ମତେ ଲାଗିଲାଣି। ଗାଡ଼ି ଚାବି ରଖିଛୁ ନା ରାଖାଲ? ଲକ୍ ପକେଇଥିଲେ ନା ବେ? ମାରିଦେଲୁ ଟିକେ ଲକ୍ଟା, ଲକ୍ ସୁଇଚଟା। ଅଲଗା ଟାଇପ୍ର ସିନ୍, ହଦଗଡ଼ ଡ୍ୟାମ୍।
ଏଇ ବଡ଼ ଗୁଡ଼ା ଖୋଲା ହେଇନି।
ହଦଗଡ଼ ଡ୍ୟାମ୍ରେ କିଏ ଆସି ଭିଡ଼ିଓ ଫିଡ଼ିଓ କରିଛନ୍ତି ନା ପୁରା ଭଲସେ ଡ୍ରୋନ୍ ଫୋନ୍ ଉଡ଼େଇ?
ନା।
ଡ୍ରୋନ୍ ଫୋନ୍ ନେଇକି ଆସିଲେ ହେଇଥାନ୍ତା ନା। ହଉ ଛାଡ଼, ନେକ୍ସଟ ଟାଇମ୍ ଆସିବା। ଆଉ ଏଇଟା ଯଦି, ଏଇ ଭିଡ଼ିଓ ଯଦି 5000 ଭ୍ୟୁ ଗଲା, ତାହେଲେ ଡ୍ରୋନ୍ ଉଡ଼ିବ ଫାଇନାଲ୍ ଏଇଠି। ଗାଧଉଛନ୍ତି ତଳେ। ପଛପଟଟା ବି ଭଲ ରେଡ଼ି ଅଛି ପୁରା। ଆଖି କିଛି ଦେଖା ହଉନି, ଯାହା କ୍ୟାମେରାରେ ଦେଖା ହଉଛି ହଉଛି। ଆଉ ପୁରା ଅଲଗା ଟାଇପ୍ର ଦେଖାଯାଉଛି, ନରୱେ ଭଳିଆ ଦେଖାଯାଉଛି।
ଡେଇଁବୁ ମରି।
ନରୱେ ଭଳିଆ ଦେଖାଯାଉଛି।
ନା।
ନରୱେ।
କେତିକି ପାଣି ଦେଖିବୁ ମଝିରେ, ସେ ଯୋଉ ଆଇଲାଣ୍ଡ।
ଆମ ପିଲା ପୁରା ପାହାଚରେ ଦୌଡ଼ି ଦୌଡ଼ି ଯାଇ ଦେଖୁଛନ୍ତି ଗେଟ୍ କେମିତି ଉଠାଯାଏ। ମୁଁ ବି ଯାଏ ଟିକେ ଦେଖେ କ'ଣ ଗେଟ୍ କେମିତି ଉଠୁଛି ପଡ଼ୁଛି, କିଛି ଆଇଡ଼ିଆ ନାହିଁ ମୋର। ଏ ରୁହ, ମୁଁ ଯାଏ, କହିବ ଡାଇରେକ୍ଟ ବ୍ଲଗ୍ରେ ବି ଆସିବ। ଓହୋ, ଏଇଟା ଗେଟ୍। ଏଇଠି ପାଣିକୁ ଅଟକେଇକି ରଖିଛନ୍ତି। ସେ ଗେଟ୍ଟା ମେସିନ୍ ଦ୍ୱାରା ଉପରକୁ ଉଠିବ ଆଉ। ଏ ପଳେଇ ଆସ, ଖରାରେ କାହିଁ ଛିଡ଼ା ହେଇଛ? ଖରା ବହୁତ ଜୋର ହେଉଛି, କିଛି ଦେଖାଯାଉନି। ବ୍ରାଇଟନେସ୍ ବି କିଛି କାମ ଦଉନି। ପଇସା ବର୍ବାଦ।
ପଇସା ବର୍ବାଦ।
ଏ ତା ପଇସା ତ ଫେର ଦିଅ।
ଡ୍ୟାମଟା କେତେ ଭଲ ଜାଗାଟା, ବର୍ବାଦ।
ଖତରନାକ ଜାଗା ଯେ ଭିଡ଼ିଓରେ ଦେଖିବ ସେ ପଳେଇ ଆସିବ ଏଇ ଭିଡ଼ିଓ ଦେଖିକି।
ତଳକୁ ଯିବା, ଭିତରକୁ ଯିବା।
ଉଫ୍ ଉଫ୍, ଖରା ଅଲଗା ଟାଇପ୍ର ହେଉଛି। ଗାଡ଼ି ଆମର ଅଟକେଇ ଦେଇଛନ୍ତି ବହୁତ ଦୂରରେ। ଚାଲି ଚାଲିକି ଆସିଲୁ, ପୁରା ରଙ୍ଗ ଛାଡ଼ିଗଲାଣି। ଫଟୋ ଉଠିବ ନା? ଫଟୋ ଉଠିବା ପାଇଁ କ'ଣ ମଝି ରାସ୍ତାରେ ବସିଗଲେଣି ଦୀପୁ ଭାଇ। ଅ ହେଭି ଫଟୋଗ୍ରାଫର। କୋଉ ଷ୍ଟୁଡ଼ିଓ ଭାଇ ତୁମର? ଭାଇ, ତୁମର କୋଉ ଷ୍ଟୁଡ଼ିଓ? ପାଣ୍ଡବ କ୍ରିଏସନ୍ସ ନା ଦ କ୍ୟାମେରା ବାଲା? ଆମ ପିଲା ସବୁ ଥକିଗଲେଣି, ଖରାରେ ଝାଉଁଳି ପଇଲେଣି ସବୁ ଫଟୋ ଉଠେଇ ଉଠେଇ। ନାଲି ନାଲି ସବୁ ଦିଶୁଛି। ହଉ ଛାଡ଼, କେମିତି ଜାଗାଟା ଲାଗିଲା ମୋ ବ୍ଲଗ୍ ଦେଖିକି ଯଦି କେହି କେତେ ଜଣ ଆସିବ, ମୋତେ କମେଣ୍ଟରେ ଜଣେଇଦେବ, ଭାଇ ଜାଗାଟା ଭଲ ଲାଗୁଛି, କ'ଣ କ'ଣ ଲୋକେସନ୍, କେଉଁଠି, କେଉଁ ପଟେ କେଉଁ ପଟେ ଗଲେ ହେବ। ଏମିତି ଟିକେ ପଚାରିଲେ ମୋତେ ଟିକେ ଖୁସି ଲାଗିବ, ମୋତେ ଲାଗିବ ଗୋଟେ ପ୍ରଫେସନାଲ୍ ବ୍ଲଗର୍ ଭଳିଆ। ଆଉ କିଛି ନାହିଁ ଲାଗିବାରେ। ଏବେ ଟିକେ ଖରା ଟିକେ କମିଲା, ପବନ ଟିକେ ଦେଉଛି।
ବସି ପଡ଼ିବା ଏଇଠି ଅଧଘଣ୍ଟା ଘଣ୍ଟେ, ତାପରେ ଦେଖାଯିବ। ଶ୍ରୀନିବାସ ଆସୁଛି, ଶ୍ରୀନିବାସକୁ ଫୋନ୍ କରିବାକୁ ପଡ଼ିବ। ଫୋନ୍ ତ ଏଠି ତ ନେଟୱାର୍କ ଆସୁନି, କେମିତି କ'ଣ ତାକୁ ଫୋନ୍ ଗୋଟେ କନେକ୍ଟ କରିବାକୁ ପଡ଼ିବ କାହା ଫୋନ୍ରୁ। ରିଲ୍ସ ବନା ଚାଲିଛି, ଡ୍ୟାନ୍ସ ଫାନ୍ସ ରିହର୍ସାଲ୍ ଚାଲିଛି। କିଏ
ମମି ନା ଆଉ କିଏ ଗୋଟେ ପହଞ୍ଚେଇ କଥା ଜାଣିନି।
ଯାଇ ସେ କାହିଁ ଗଲେ? ସେ ଯାଆନ୍ତି ତ ସିଆଡ଼େ। ଅଲଗା ଟାଇପ୍ର ଜାଗାଟା ହେଇଛି, ଇଚ୍ଛା ହେଉନି ଏ ଜାଗାରେ ଯିବାକୁ। ଖାଲି ଟିକେ ଖରା ହେଉଛି ବୋଲି ଚିଡ଼ା ଲାଗୁଛି, ନହେଲେ ମଝିରେ ମଝିରେ ଯେତେବେଳେ ପବନ ଦେଉଛି କି ଶାନ୍ତି। ରାଖାଲ, ଯିବା ନା ଯିବାନି? ଚାଲିଲୁ ଆମେ, ଶୋଷ ଲାଗିଲାଣି। ଦୀପ, ରିଲ୍ କରିଥାନ୍ତା ବା।
କହୁନୁ କହୁନୁ।
ରିଲ୍ସ ଟିକେ ଭାଇ, ଗୋଟେ ଷ୍ଟେପ୍।
ଏଟା ମଜାର।
ହଁ, ହବ ହବ ହବ, ମାରିଲ ମାରିଲ ମାରିଲ। ତୁମେ ମାର, ସେ ମାରିଦେବେ। ଭାଇ ମାର, ଗୀତ ଚଲା। ଦୀପ ଭାଇ ଏଥର ପବନ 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 କଲ୍ୟାଣ, ପବନ କଲ୍ୟାଣ ଅନ୍ ଷ୍ଟେଜ୍। ହଉ, ରେଡ଼ି? 3, 2, 1, music. Ready? ହଁ, ରେଡି। ଭାଇରାଲ ହେଇଯିବ ଦୀପ ଭାଇ। ଭାଇ, ଧନ୍ୟବାଦ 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 ଧନ୍ୟବାଦ। ଏ, ଶୋଷ ଲାଗିଲାଣି, ଚାଲ ପାଣିଟା ପିଇଦେବା। ଆଉ ବ୍ଲଗ୍ରେ ଆଜି ଆମେ ଦେଇଦେବା ଟାଇଟଲଟା କ'ଣ କହିଲ? ହଦଗଡ଼ ଡ୍ୟାମ୍ ଉପରେ ଡ୍ୟାନ୍ସ ହେଲା ନା କ'ଣ? ହଁ, ଡ୍ୟାମ୍ ବାହାରକୁ ଆସିଗଲୁ, ପାଣି ଫାଣି କିଛି ମିଳୁନି ଏଠି। ଆଇସ୍କ୍ରିମ୍ ଖାଇଦେବା, ଆଇସ୍କ୍ରିମ୍ ବାଲା ଅଛି। ଆଉ ରେଡ଼ି ଦେଲେ ଭାଇ ପାଣି ବୋତଲ। ଦରକାର ଥିଲା ପୁରା ଏଇଭଳିଆ ଚିଲ୍ଡ ୱାଟର। ଆଉ ଟପ୍ଟା ମାରିଦିଏ। ଚାଲ, ଏଠୁ ବାହାରିବା, ତଳକୁ ପଳେଇଯିବା ପାଣି ପାଖକୁ, ସେଠି ଗାଧୁଆ ଗାଧୋଇ ପଳେଇ ଆସ। ଆସିଗଲୁ ଆମେ ଡ୍ୟାମ୍ ତଳକୁ। ସେଇଟା ହେଲା ଡ୍ୟାମ୍। ଏଇଠି ତା ପାଣି ଗୁଡ଼ାକ ଆଉଟପୁଟ୍ ହେଉଛି। ଏଇଠି ସେମାନେ ଗାଧେଇବେ, ରେଡ଼ି ହେଉଛନ୍ତି ଗାଧେଇବା ପାଇଁ। ଏଠି ଏମାନେ ଥକିକି ବସିଗଲେଣି। ଏ ଯା, ଗାଧେଇବୁ ଯା। ରାଖାଲ ଆସି ରାଖାଲ ପାଣିରେ ଖେଳିଲାଣି। ମୋର ବି ଆକ୍ଚୁଆଲି ଗାଧୋଇବାକୁ ଇଚ୍ଛା ହେଉଛି, କିନ୍ତୁ ଆମେ ସକାଳୁ ଗାଧେଇକି ଆସୁ, ସେଇଥିପାଇଁ ଆଉ ଗାଧେଇ ହେବନି ଆଉ ଥରେ। ତଥାପି ଟିକେ ପାଣି ଭିତରକୁ ଯିବା। ପାଣି ଦେଖିଲେ ତ ମାନେ ରହି ହେଉନି, ପୁରା ମଜା ଆସୁଛି ପାଣି ଭିତରେ। ଯିବାକୁ ଇଚ୍ଛା ହଉନି ଏଠୁ। ରାଖାଲ, ଯିବା ନା ଏଠି ରହିଯିବା ଆଜି? ଗେଷ୍ଟ ହାଉସ୍ ଅଛି। ଗାଧୁଆ ପାଧୁଆ ସାରି ଆମେ ବାହାରିଲୁ ଡ୍ୟାମ୍ରୁ, ଡାଇରେକ୍ଟ ଘର। କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି। ଘରକୁ ଫେରୁଛୁ ଆମେ। ଗଡ଼ଚଣ୍ଡୀ ଗେଟ୍ ପାଖରେ ଅଛୁ, ଶ୍ରୀନିବାସକୁ ୱେଟ୍ କରୁଛୁ। ଘରକୁ ଯାଉଥିଲୁ, ବାଟରେ ଗଡ଼ଚଣ୍ଡୀ ପଡ଼ିଲା, ଟିକେ ଗଡ଼ଚଣ୍ଡୀ ପଳେଇ ଆସିଲୁ। ମାଙ୍କଡ଼ ଅଲଗା ଟାଇପ୍ର ଏଠି ହେଉଛନ୍ତି, ଟିକେ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ଦେଖ। ବୁଲୁଛନ୍ତି ମାଙ୍କଡ଼। ଏଠି ଗୋଟେ ବସିଛି, ଏଇ ଅନେଇଛି, ଡରି ଯାଉଛି କ୍ୟାମେରା ଦେଖିଲା ବେଳକୁ। ଏଠି ଆଉ ଗୋଟେ ତା ଛୁଆକୁ ଧରିକି ବସିଛି। କି ସିନ୍! କେଜିଏଫ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ଏଠି ଦରକାର। ରେଡି, ଆମ ଗାଡ଼ି ପାଖକୁ ଗଲାଣି।
ରାକାଲେ ଗୋଟେ ଗୋଟେ ଗାଡ଼ି ଦଉଛି।
ଛୁଆ ଅଛି ନେ, ଆରାମସେ ନେଇ। ହଁ।
ପୁରା ହାତକୁ ହାତକୁ ଦଉନି।
ହାତକୁ ହାତକୁ ଦଉନୁ, ଖୋପାଡୁଛୁ କଣ?
ଗଡ଼ଚଣ୍ଡୀରୁ ବାହାରିଲୁ, ଡାଇରେକ୍ଟ ଭଦ୍ରକ ଆଞ୍ଚଲ ହୋଟେଲ, ନହେଲେ ଡାଇରେକ୍ଟ ଘରେ ଯାଇ ଖାଇବୁ। ଚାଲ ଯିବା। ଫେରୁଛୁ ଆମେ ଏବେ, ବାଟରେ ଅଛୁ। ସିନ୍ଟା ପୁରା ଅଲଗା ଟାଇପ୍ର ଆସୁଛି ପାହାଡ଼ଟା।
ଘଣ୍ଟେ ଖଣ୍ଡେ ଲାଗିବ, ଯାଇକି ପହଞ୍ଚିବୁ ଆମେ ଭଦ୍ରକରେ। ଖାଇବା ଚାଲିଛି, ଷ୍ଟୋରେଜ୍ ଆଉ ନାହିଁ, ଟୋଟାଲ୍ ଫୁଲ୍। ଲାଷ୍ଟ କ୍ଲିପ୍ ଏଇଟା, ୟାପରେ ଡାଇରେକ୍ଟ ଆଉଟ୍ରୋ ବାଜିବ। ଚାଲ।